ଆଜି ଯେଉଁ ପ୍ରେସ୍ ମିଟିଂ ହେଉଛି, ଜଣେ ମିଡ଼ିଆ ଭାଇ ମୋ ନାଁରେ ମାନେ ଯେଉଁ ପ୍ରକାର ମିଡ଼ିଆ ପକେଇଛନ୍ତି, ଆପଣ ଦେଖିଛନ୍ତି କି ନାହିଁ ମୁଁ ତ କହିପାରିବିନି। ଦେଖିକି ଆପଣ ଦେଖିବେ, ତାକୁ ପଚାରିବେ। ତାଙ୍କ ନାଁ ହେଉଛି ଦୁଲା ବା ବର୍ଦ୍ଦା ଶତପଥୀ। ସେ ହେଉଛନ୍ତି ଆମର ବଜରକେଳାର ରିପୋର୍ଟର। ତେଣୁ ସିଏ କହିବା କଥା ଯେ ମୁଁ ହାଟକୁ ତାକୁ କିଏ ରିପୋର୍ଟ ଦେଇଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ ଯାଇ କହୁନି। ସେମାନେ ରିପୋର୍ଟର ସବୁ କହିବାର ଅଧିକାର ଅଛି। ତେଣୁ ସେ ଦେଇଛନ୍ତି, ତାଙ୍କ ପାଖରେ କ'ଣ ନ୍ୟୁଜ୍ ଅଛି, ଯେଉଁ ପୁରା କହିଛନ୍ତି ତାର ତଥ୍ୟ ଆପଣଙ୍କ ସାମ୍ନାରେ ରଖନ୍ତୁ। ଆପଣ ସହ ସେମାନେ ଆସି ହାଟରେ ଇନକ୍ୱାରି କରନ୍ତୁ। ଯେଉଁ 7 ଜଣଙ୍କ ଜାଗା ବା 10 ଜଣଙ୍କ ଜାଗା କି ପଇସା ଆଦାୟ ହେଲେ ବି କହୁଛନ୍ତି, ସେ 10 ଜଣଙ୍କଠୁ ଆପଣ ନିଅନ୍ତୁ। ଯେଉଁ ବିଏମ୍ସି ଦେଇଥିଲା 3 ଗୋଟି ଘର ଖାଲି କରାଯାଇକି ପରିଷ୍କାର ଆଉ କରିବା ପାଇଁକି, ତେଣୁ 2ଟା ବିଏମ୍ସି ନିଜେ କଲେ, ତୃତୀୟଟା ଆମେ ଗେଟ୍ ସହ କଲୁ। ତେଣୁ ସେଇ ଯେଉଁ ଲୋକମାନେ ସେମାନେ ସେ ପଇସା ଖର୍ଚ୍ଚ କରୁଛନ୍ତି। ସେଠି ବଡ଼ ଜାଗାଟା ଥିବାରୁ ତାକୁ ଲେଡ଼ିସ୍ ପରିଷ୍କାର କରାଗଲା। ଆଉ ଅବଶିଷ୍ଟ ଜାଗା ପରିଷ୍କାର ବଡ଼ ପରିଷ୍କାର ଥିବାରୁ ସେପଟେ ବଡ଼ ପରିଷ୍କାର କଲା। ଏମାନେ କହିବା କଥା, ଆମେ ଯେହେତୁ ଏ ଆମର ଗୟାବାବୁଙ୍କ ଲୋକ, ତାଙ୍କର ଗୟାବାବୁ ସାଥିରେ ପର୍ସନାଲି ବିରୋଧୀ ଥାଇପାରେ, ମୁଁ ମନା କରୁନି, ଦଳୀୟ ବିରୋଧୀ ଥାଇପାରେ। ତେଣୁ ସେ 10 ଜଣଙ୍କୁ ସେଠୁ ହଟାଯାଉ। ମୋ କହିବା କଥା, ଯିଏ ଯେଉଁ ବସିଛନ୍ତି ସେମାନେ ସେଇଠି ବସିବେ। ତେଣୁ ମୁଁ ତାଙ୍କୁ ହଟେଇବାର ଅଧିକାର ନାହିଁ। ଏଣୁ 2 ମାସ ସେମାନଙ୍କର ଟିକଟକୁ ବନ୍ଦ କରି ରଖିଲେ, ତାଙ୍କୁ ସଂଘରେ ପୁରେଇ ଦେଲେନି। ମୋ ମୋତେ ଲଗେଇଲେ, ସେଗୁଡ଼ାକୁ ଉଠେଇ ଦିଅନ୍ତୁ। ଯେହେତୁ ସେ ନିଜେ ତାପସ ଦଳେଇ 3 ଫୁଟ ଜାଗା ମାରି ଦେଇଛି ଗେଟ୍କୁ, ତା ଦେହରେ ବି ସବୁ ହଟେଇଲା ପରେ 3 ଫୁଟ ଭାଙ୍ଗୁନି, ତା ଦେହରେ ଆମେ 13 ଫୁଟ ଜାଗା ବାହାର କରୁଛୁ, ଲୋକମାନଙ୍କୁ ପଛେଇବୁ। ଏଇ ଉପରେ ଆକର୍ଷ ମୂଳ ରଖିକି ମୋ ନାଁରେ ତାକୁ ଯାଇକି ମତେଇକି କହିଛନ୍ତି। ଏଣୁ ମୁଁ କହିବା କଥା, ସିଏ ବି ମୋର ଭାଇ, କିଛି ଅସୁବିଧା ନାହିଁ, ସମସ୍ତେ ମିଡ଼ିଆ ବନ୍ଧୁମାନେ ମୋର ଭାଇ। ତେଣୁ ତାଙ୍କୁ ପଚାରନ୍ତୁ, ଯଦି ଏଥିରୁ ସେ ଦୂରନ୍ତ ନ ରହିବେ, ଆପଣମାନେ ନିଷ୍ପତ୍ତି ଯାହା କହିବେ ମୁଁ ସେ ନିଷ୍ପତ୍ତି ପାଇଁ ଆଗକୁ ଯିବି। ଏଇ ଦେଖନ୍ତୁ, ହାଟର ୟୁନିଟ୍ ୱାନ୍ ହାଟ ଲେଖିଛନ୍ତି ଏଇ ପରିସରରେ, ଆପଣ ଟିକେ ଆମ ପିଲା ନିଅନ୍ତୁ, ଏଇନା ଦେଖେଇଦେବେ।
ସାର୍, ଦେଖିବା ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଲକ୍ଷେ ଟଙ୍କାରେ ଏକ ନମ୍ବର ମାର୍କେଟ ପିଣ୍ଡି ବିକ୍ରି ହେଉଛି।
1975 ମସିହା ଠାରୁ 2000 ମସିହା ପର୍ଯ୍ୟନ୍ତ ଯେତିକି ହାଟରେ ଜାଗା ଥିଲା, ସେତିକି ଜାଗା ବ୍ୟତୀତ 2005 ମୁଁ ସେକ୍ରେଟାରୀ ଥିଲି, ରିଜାଇନ୍ ଦେଲା ପରେ ଗୟାବାବୁ ଯେତେବେଳେ ହେଲେ, ତା ପରଠୁ ହାଟରେ କୌଣସି ଜାଗା ନଥିଲା। ତାଙ୍କ ନାଁରେ ବି ମୋ ନାଁ କହିକି ବାହାର, ଗୟାବାବୁଙ୍କ ନାଁରେ ବାହାର କରୁଥିଲେ, ଏବେ ମୋ ନାଁରେ ବାହାର କଲନି ଦଳ ବିରୋଧୀ ପାଇଁ କହିକି। ଅନ୍ୟାନ୍ୟ ଦଳ 30ଟା ଜିଲ୍ଲା ଏଠି ଆସିବେ, ସବୁ ଦଳୀୟ ଲୋକ ଏଠି ଅଛନ୍ତି, ହିନ୍ଦୁ ମୁସଲମାନଠୁ ଧରିକି ସବୁ ଜାତିର ଭାଇମାନେ ଏଠି ଅଛନ୍ତି। ତେଣୁ କୌଣସି କି ମୁଁ ପାତର ଅନ୍ତର କରିପାରିବି ନାହିଁ କି ଦଳ ବିରୋଧରେ କାର୍ଯ୍ୟ କରିବିନି। ମୁଁ ସମସ୍ତଙ୍କୁ ନେଇ ପରିଚାଳନା କରିବି।
ସାର୍, ଏକ ନମ୍ବର ମାର୍କେଟର ଗୋଟେ ସୁନାମ ଅଛି।
ଯେ ଯଦି ଆପଣମାନେ ଏଇଆକୁ ନେଇକି ଇନକ୍ୱାରି କରନ୍ତୁ, ଯେଉଁ 10 ଜଣଙ୍କ ନାଁ କହିଛନ୍ତି, ମହିଳାମାନେ ବି ବସିଛନ୍ତି ଇଏ, ତେଣୁ ସେମାନେ ହାଟ ଆପଣ ଜାଣିଛନ୍ତି, ଆପଣଙ୍କ ସଂଘ ଅଛି, ମୋ ସଂଘ ଅଛି, ସରକାର ବି ଅଛି, କିଛି ନା କିଛି ଅନୁଦାନ ଆସେ ବା ଖର୍ଚ୍ଚ ପାଇକି ପଇସା ଆସେ। ତେଣୁ ଯୋଉଠି ଯୋଉ କାମ ହେଇଛି, କିଛି ପଇସା ଉଠା ଗେଟ୍ରେ 8 ଲକ୍ଷ ଖର୍ଚ୍ଚ ହେଇଛି, ଲୋକ 10 ଲକ୍ଷ ଉପରେ ଦେଇଛନ୍ତି, 8 ଲକ୍ଷ ସଂଘ ଦେଇଛି। ସେକେଣ୍ଡ ଗେଟ୍ରେ ଲୋକ 5 ଲକ୍ଷ 2 ଲକ୍ଷ ଦେଇଛନ୍ତି, ଆଉ କିଛି ପଇସା ଆମେ ଦେଇଛୁ। ଯେଉଁମାନଙ୍କର କାମ ସକ୍ସେସଫୁଲ୍ ହେଇଛି ବା କାମ ହେଇଯାଉଛି, ଯେହେତୁ ମେୟର କହିଲେ ଯେଉଁମାନେ ଜରି ପକାଇଛନ୍ତି ତାଙ୍କୁ ଉନ୍ନତିକରଣ କର ବା ସୁବିଧା କର, ଯେମିତି ନିଆଁ ଫିଆଁ ନ ଲାଗିବ ସୁବିଧା କର। ଯଦି ଆମେ କାହାର ସୁବିଧା କରିଦେଉଛୁ, ସିଏ ଦେଇଛି। ମୋର ଅଭାବ କ'ଣ ଅଛି ଆପଣମାନେ ତ ଜାଣିଛନ୍ତି, ମିଡ଼ିଆ ଭାଇମାନେ ଅନୁଧ୍ୟାନ କରିବେ। ମୁଁ ଲକ୍ଷେ ଟଙ୍କା ନେଉଛି କି ନଉ ନ ନେଉଛି, ଆପଣ ଯାଇକି ହାଟରୁ ଇନକ୍ୱାରି କରନ୍ତୁ। ଯେଉଁମାନଙ୍କ ନାଁ ଦେଇଛନ୍ତି, 7 ଜଣଙ୍କ ନାଁ କି 11 ଜଣଙ୍କ ନାଁ ଦେଇଛନ୍ତି, ତାଙ୍କ ସାଥିରେ ଆଲୋଚନା କରନ୍ତୁ, ତାହେଲେ ପାଣିର ପାଣି ଦୁଇ ଭାଗ ହେଇଯିବ। ତେଣୁ ଆପଣ ସେ ଲୋକକୁ ଡାକି କୁହନ୍ତୁ, ଭାଇ ଏଇଟା ଯେଉଁ ପକେଇଛନ୍ତି ଆର ପ୍ରମାଣ ଆମମାନଙ୍କୁ ଦିଅନ୍ତୁ, ଆମେ ବି ତାଙ୍କ ନାଁରେ ମିଡ଼ିଆରେ ବାହାର କରିବା। ନହେଲେ ଆପଣ ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ନହେଲେ ଆପଣମାନେ ଯଦି କହିବେ, ମୁଁ ମୋର ଯେଉଁ ବାଟ ଯିବା କଥା ନିଶ୍ଚିନ୍ତ ଯିବି। ତେଣୁ ଆପଣ ତ ଜାଣିଛନ୍ତି ମୁଁ ଆଗକୁ କ'ଣ କହିବି, ତାଙ୍କର କ'ଣ ଅଛି, କେତେ ଦିନ ହେଲା, ଏବେ କେତେ ଦିନ ହେଲା ବାହାରିଛି ଆମକୁ ତ ତେଣୁ କାହାର ପରିବାର ବିଷୟରେ ମୁଁ କହିବାକୁ ନାହିଁ। ଆପଣମାନେ ମୋର ସମ୍ମାନକୁ ରକ୍ଷା କରିବା ପାଇଁ ମୁଁ ଆପଣଙ୍କୁ ଡାକିଛି। ଆପଣ ତାଙ୍କୁ ଡାକି ନିଜେ ବରଦାଚାର୍ଯ୍ୟକୁ ଡାକି ବାଇଟ୍ ନିଅନ୍ତୁ ଯେ ଆପଣ ଯେଉଁ ନ୍ୟୁଜ୍ ଦେଇଛନ୍ତି ତାର ସତ୍ୟତା କ'ଣ ଅଛି। ତେଣୁ ଆସନ୍ତୁ, ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା, ଲୋକମାନେ ତାର ଉତ୍ତର ଦେବେ। ଆଉ ଗୋଟେ ଦିନ ନିଷ୍ପତ୍ତି ହେଉଛି ହାଟ, ମୁଁ 1905 2005 ମସିହାରୁ ସେକ୍ରେଟାରୀ ରିଜାଇନ୍ ଦେଲି। 2001ରେ ହାଟବାଲା ମୋତେ ଡାକିଲେ, ସଭାପତି ଗୋଟେ ବର୍ଷ ପାଇଁ ମୋତେ ଦେଇଛନ୍ତି। ଏଣୁ ମୋତେ କହିଛନ୍ତି ଗୋଟେ ବର୍ଷ ପରେ ତମେ ଇଲେକ୍ସନ ଡିକ୍ଲେୟାର କରିବ, ଆଗ ହାଟଟାକୁ ଶୃଙ୍ଖଳିତ ଆଣ। ମୁଁ ହାଟଟାକୁ ଶୃଙ୍ଖଳିତ ଆଣୁଛି। ମୋର ନିଷ୍ପତ୍ତି ଥିଲା ଗୋଟେ ବର୍ଷ ପୂର୍ବରୁ ଗୋଟେ ଜାନୁଆରୀ 1 ତାରିଖ ଦିନ ଡିକ୍ଲେୟାର କରିବା କଥା, ମୋର ବର୍ଷ ପୂରିବ, ମୁଁ ସେଇଦିନ ଇଲେକ୍ସନ ଡିକ୍ଲେୟାର କରିବା କଥା। କିନ୍ତୁ ଯଦି ପ୍ରମାଣ ଦେଇଦେବେ, ମୁଁ ତ ସନ୍ନ୍ୟାସୀ ନେଇଯିବି, ହାଟ ତା ଆର ଦିନ ହିଁ ଇଲେକ୍ସନ ଡିକ୍ଲେୟାର କରିବି।
ଧନ୍ୟବାଦ।
ଏଠୁ ଆପଣମାନଙ୍କୁ ଏଇ କହୁଛି, ଆପଣ ସେଇ ବରଦା ଆଚାର୍ଯ୍ୟଠୁ ନିଅନ୍ତୁ। ଆଉ ଏଇ ଯେଉଁ ସମ୍ବାଦରେ ବି ସମାଜରେ ବାହାରିଛି, ତାଙ୍କ ନିଜ ପୁତୁରା ଅଛନ୍ତି, ତାଙ୍କୁ ବି ପଚାରନ୍ତୁ ଆର କ'ଣ ଆପଣଙ୍କ ପାଖରେ ତଥ୍ୟ ଅଛି।
ଆପଣ ଆକୁ ହାଟ ପାଞ୍ଚ ଭାଗ ହେଇଯାଇଛି, ଚାରି ଭାଗ ହେଇଯାଇଛି, ହାଟରେ ଆପଣ ବୁଲି କରନ୍ତୁ, ହାଟ ପ୍ରକୃତ ଗୋଟିଏ ନା ଦୁଇଟା?
ସାର୍, ସମୟ ଆସିଲେ ଆପଣ ଆଇନର ଆଶ୍ରୟ ନେବେ କି?
ଆଇନ ଆଶ୍ରୟ ତ ନେବି ନାହିଁ ଏତେ ଶୀଘ୍ର। ଯଦି ଆପଣମାନେ କହିବେ, ମୁଁ ଆଇନ ଆଶ୍ରୟ 100%। ଆପଣମାନଙ୍କୁ ଯେହେତୁ ଜଣେ ଇଏ କାଲି କ'ଣ ଅସୁବିଧା ହେଲେ ଆପଣ ଏକଜୁଟ ହେବେ। ଆମେ ଯଦି ବ୍ୟବସାୟୀ ଏକଜୁଟ ହେଉଛୁ, ଆପଣମାନେ ଏକଜୁଟ ହେବେ। ଆପଣ ନିଷ୍ପତ୍ତି ନ ନେଇ ମୁଁ କେମିତି ନେବି ଆଇନ? ଆପଣ କହିବେ ମୋତେ, ଆମକୁ ପଚାରିଥିଲେ କି? ଆମକୁ ପଚାରି ନଥିଲା, ଆଇନ ଆଶ୍ରୟ ନେଇଗଲେ।
ଧନ୍ୟବାଦ ସାର୍।
ମୁଁ ଆପଣଙ୍କୁ ପଚାରୁଛି, ଆପଣ ଆଗେ।
Thank you.